ଢେଙ୍କାନାଳ ପରଜଙ୍ଗ ତାଳବେରଣା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ପଡ଼ିଗଲେ ଦୁଇଟି ହାତୀ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଜଙ୍ଗଲରେ ରହୁଥିବା ମା ଏବଂ ଛୁଆ ହାତୀ ବାଟବଣା ହୋଇ ତାଳବେରଣା ଗାଁ ଆଡ଼କୁ ଚାଲି ଆସିଥିଲେ। ଗାଁର ଜଣେ ବ୍ୟକ୍ତି ପାଇଖାନା ପାଇଁ ଟାଙ୍କି ଖୋଳିଥିବା ବେଳେ ହାତୀ ଦୁଇଟି ସେଥିରେ ଖସି ପଡ଼ିଥିଲେ। ଭୋର ସମୟରେ ଗାଁ ଲୋକେ ଏ ଦୃଶ୍ୟ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ଲୋକେ ବହୁ ଉଦ୍ୟମ କରି ଦୁଇ ହାତୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ପରଜଙ୍ଗ ତାଳବରଣା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ପଡ଼ିଯାଇଥିଲେ ମା ଏବଂ ଛୁଆ ହାତୀ। ଢେଙ୍କାନାଳ ମହାବୀର ରୋଡ ରେଞ୍ଜ ଜଙ୍ଗଲରେ ରହୁଥିବା ମା ଏବଂ ଛୁଆ ହାତୀ ବାଟବଣା ହୋଇ ତାଳବରଣା ଗାଁ ଆଡ଼କୁ ଚାଲି ଆସିଥିଲେ ଏବଂ ଗାଁର ଜଣେ ବ୍ୟକ୍ତି ପାଇଖାନା ପାଇଁ ଟାଙ୍କି ଖୋଳିଥିବା ବେଳେ ହାତୀ ଦୁଇଟି ସେଥିରେ ଖସି ପଡ଼ିଥିଲେ। ଲୋକମାନେ ଦୃଶ୍ୟ ଦେଖିଲା ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଅଧିକାରୀ, ସ୍ଥାନୀୟ ଲୋକେ ବହୁ ସମୟ ଧରି ଉଦ୍ୟମ କଲା ପରେ ଦୁଇ ହାତୀକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି।